ଓଡିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ରାଜ୍ୟ ରାଜପଥ 57 ମହାନ୍ତି ଛକ ନିକଟରେ ଗୋରୁ ଗାଡି ଦୁର୍ଘଟଣା ଘଟିଛି। ଏହି ଗୋରୁ ବୋଝେଇ କେଣ୍ଟନରେ 200ରୁ ଉର୍ଧ୍ବ ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ଭାରସ୍ୟାମ ହରାଇ ଗୋରୁ ଗାଡ଼ିଟି ଦୁର୍ଘଟଣା ହୋଇଛି। ଗାଡ଼ିର ଡ୍ରାଇଭରକୁ ତାଳସାରୀ ମେରାଇନ୍ ପୋଲିସ ଅଟକ ରଖିଛି। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମରିଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜାତୀୟ ରାଜପଥରେ ଥିବା ବସ୍ତା, ଜଳେଶ୍ୱର, ଭୋଗରାଇ ଥାନା ଓ ରାଜଘାଟ ନାକା ପଏଣ୍ଟ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁ ଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନବାଚୀ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।